ଜୁନ୍ରେ ଶୁଖିଲା ପଡ଼ିଲା, ଜୁଲାଇରେ ନିର୍ଧୁମ ଢାଳିଲା। ଏତେ ବର୍ଷା ଯେ ଅଧା ଓଡ଼ିଶାରେ ବର୍ତ୍ତମାନ ବନ୍ୟା ବିତ୍ପାତ ଲାଗି ରହିଛି। ଭାରତୀୟ ପାଣିପାଗ ବିଜ୍ଞାନ ବିଭାଗ ଜାରି କରିଥିବା ଦୁଇମାସିଆ ପୂର୍ବାନୁମାନ କହୁଛି ଯେ ଅଗଷ୍ଟ ଏବଂ ସେପ୍ଟେମ୍ବର ମାସରେ ଓଡ଼ିଶାରେ ବର୍ଷା କମ୍ ରହିପାରେ। ଜୁନ୍ 1ରୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ସମୟକୁ ଭାରତରେ ମୌସୁମୀ ବର୍ଷାର ଅବଧି କୁହାଯାଏ। ଜୁଲାଇ ଶେଷ ହେବା ସହିତ ମୌସୁମୀର ଅଧା ଅବଧି ସରିଛି। ଆଗାମୀ ଅବଧି ଅଗଷ୍ଟ ସେପ୍ଟେମ୍ବର ମାସରେ ଦେଶରେ ବର୍ଷା ପରିମାଣ ସ୍ୱାଭାବିକଠାରୁ କମ୍ ରହିବା ନେଇ ଆଇଏମ୍ଡି ଆକଳନ କରିଛି। ଅଗଷ୍ଟ ମାସରେ ଭାରତରେ ମୁଖ୍ୟତଃ ବର୍ଷା ନିଅଣ୍ଟିଆ ରହିବ। ଓଡ଼ିଶାରେ ବି ବର୍ଷା କମ୍ ରହିପାରେ। ଆଜି ପାଇଁ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲିଠାରୁ ରାଜ୍ୟରେ ବର୍ଷାର ପରିମାଣ ବଢିପାରେ। ରାଜ୍ୟର ଅନେକ ସ୍ଥାନରେ ବର୍ଷା ହୋଇପାରେ। ଉତ୍ତର ଓଡ଼ିଶାରେ ଅଧିକ ବର୍ଷାର ସମ୍ଭାବନା ରହୁଛି। 4ରୁ 6 ତାରିଖ କେତେକ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ବି ରହିଛି। ଏ ସମ୍ପର୍କରେ ସିଇସି ସୋଆ ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସିନିୟର ରିପୋର୍ଟର ରଶ୍ମିତା ଦାସ।
ରାଜ୍ୟରେ ଅଧିକାଂଶ ସ୍ଥାନରେ ବନ୍ୟା ସ୍ଥିତି ରହିଛି। ଅଧିକାଂଶ ଜାଗାରେ ଯଦି କହିବା ପାଣି ଘେର ଭିତରେ ଅନେକ ଗାଁ ମଧ୍ୟ ରହିଛି ଏବଂ ଅନେକ ଲୋକ ମଧ୍ୟ ପ୍ରଭାବିତ ହେଇଛନ୍ତି। ତେବେ ଆଗକୁ ବର୍ଷାର ସ୍ଥିତି କେମିତି ରହିବ? କାରଣ ପାଣିପାଗ ବିଭାଗ ପକ୍ଷରୁ ଯେଉଁ ପୂର୍ବାନୁମାନ କରାଯାଇଛି ବର୍ଷା ରହିଛି ଆଉ ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ମଧ୍ୟ ରହିଛି ଏବଂ କିଛି କିଛି ସ୍ଥାନରେ ପ୍ରବଳ ବର୍ଷାକୁ ନେଇକି ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ କେଉଁ କେଉଁ ସ୍ଥାନରେ ବର୍ଷା ହେବ ଏବଂ ଆଗକୁ ଆଉ କିଛି ସିଷ୍ଟମ ଆସୁଛି କି, ଏ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ସିଇସି ମୁଖ୍ୟ ଶରତ ଚନ୍ଦ୍ର ସାହୁ। ସାର୍, ଯଦି ଦେଖାଯିବ ବର୍ତ୍ତମାନ ଯେହେତୁ ମୌସୁମୀ ରହୁଛି, ସକ୍ରିୟ ମଧ୍ୟ ରହୁଛି, ବର୍ଷା ମଧ୍ୟ ରହୁଛି, ଏବେ ସାର୍ ଆଉ କିଛି ସିଷ୍ଟମ ଆସୁଛି କି, ଆହୁରି ବର୍ଷା ହେବାର ସମ୍ଭାବନା ରହୁଛି କି? କାରଣ ରାଜ୍ୟରେ ଏବେ ଦେଖୁଛୁ ଯେ ଅଧିକାଂଶ ସ୍ଥାନରେ ବନ୍ୟା ସ୍ଥିତି ରହିଛି।
ନାଇଁ, ଯେଉଁ ସିଷ୍ଟମ ରହିଛି ସେଟା ଗୁଜୁରାଟ ପାଖାପାଖି ରହୁଛି, ଯେଉଁ ଥିଲା ଡିପ୍ ଡିପ୍ରେସନ ଦୁର୍ବଳ ହେଇଗଲାଣି ରହୁଛି, କିନ୍ତୁ ସେ ଆରବ ସାଗର ଯେଉଁ ଫ୍ଲୋଟା କିଛି ସେଠି ଡାଇଭର୍ଟ ହେଉଛି। ସେ ସିଷ୍ଟମଟା 2 ତାରିଖ ବେଳକୁ ପ୍ରାୟ ମାନେ ସମ୍ପୂର୍ଣ୍ଣ ରୂପରେ ତାର ଆଉ ଏତେଟା ଇଏ ରହିବନି, ଦେଖାଯିବନି, ମାନେ ଆଉ ତାର ସ୍ଥିତି ଏତେ ରହିବନି। ନ ରହିଲେ ତାପରେ ଯେଉଁ ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ, ଏବେ ବି ଓଡ଼ିଶାକୁ ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହୁଛି, କିନ୍ତୁ ସେତେବେଳେ ଯେଉଁ ଆରବ ସାଗର ଫ୍ଲୋ ରହିବ ଦକ୍ଷିଣ ପଶ୍ଚିମ ଦିଗରୁ, ସେଥିରେ ଜଳୀୟ ବାଷ୍ପର ମାତ୍ରା ବଢ଼ିବ। ହେଇପାରେ 3 ତାରିଖ 4 ତାରିଖ ବର୍ଷାର ପରିମାଣ ବଢ଼ିପାରେ ଅଳ୍ପ ଅଳ୍ପ, କିନ୍ତୁ ମନସୁନ୍ ସମୟରେ ଯଦି ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହିଲା ଆଉ ମନସୁନ୍ ଟ୍ରାପ୍ ପାସ୍ କଲା ମାନେ ଓଡ଼ିଶା ବା ତା ନିୟର ବାଇ ରିଜନ୍ ଦେଇ, ସେଇ ସମୟରେ ସାଧାରଣତଃ ବର୍ଷା ହେଇଥାଏ, ମାନେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ପ୍ରାୟ ଅନେକ ସ୍ଥାନରେ ହେଇଥାଏ, କିନ୍ତୁ ହେଭି ରେନଫଲ୍ ଗୋଟା ଦୁଇଟା ପକେଟରେ ହେଇଥାଏ।
ଦକ୍ଷିଣ ପଶ୍ଚିମ ପଥରୁ ଯୋଉ ପବନଟା ଆସୁଛି, ୟା ପ୍ରଭାବରେ ସେ ଯୋଉ ବର୍ଷାଟା ରହିବ, ଏଇଟା କୋଉ କୋଉ ଅଞ୍ଚଳ ବି ବର୍ଷା ରହିବ? କାରଣ ବନ୍ୟା ସ୍ଥିତି ରହିଛି ଏବଂ ଏବେ ଯଦି ବର୍ଷା ଅଧିକ ହଉଛି ତାହେଲେ ପୁଣି ସିଚୁଏସନ ଆହୁରି ଖରାପ ମଧ୍ୟ ହେଇପାରେ।
ଆପଣଙ୍କର ବର୍ଷାଟା ବେଶୀ ଉପକୂଳ ଓଡ଼ିଶାରେ ପାଟରେ ଘଡ଼ଘଡ଼ି ଜନିତ ବର୍ଷାଟା ରହିବ। ଆଉ ଯେଉଁ ଯଦି ମାନେ ଇଏ ରହିଲା ଆପଣଙ୍କର ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ଷ୍ଟ୍ରଙ୍ଗ ହେଲା, ତାହେଲେ ଓଡ଼ିଶାର ବିଭିନ୍ନ ଜାଗାରେ, ବିଭିନ୍ନ ଆଭ୍ୟନ୍ତରୀଣ ଓଡ଼ିଶାରେ ବି ହେଇପାରେ, ଆପଣଙ୍କ ସେଣ୍ଟ୍ରାଲ ଓଡ଼ିଶାରେ ବି ହେଇପାରେ, ଇଭିନ୍ ଛତିଶଗଡ଼ରେ ବି ହେଇପାରେ। କାରଣ ଏବେ ହିଟ୍ ରହୁଛି, ହିଟ୍ ଫଳରେ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ହୋଲ୍ ଇଣ୍ଡିଆରେ ଆପଣ ଯଦି ଦେଖିବେ ପ୍ରାୟ 85ରୁ 90% ଭିତରେ ରହୁଛି। ଯଦି କୌଣସି ମେକାନିଜିମ୍ ଯଦି କିଛି ଜେନେରେଟ୍ ହେଲା ଯେ ବାୟୁମଣ୍ଡଳ ଏୟାର ମାସଟାକୁ ଉପରକୁ ଉଠାଇବା ପାଇଁ ହିଟ୍ ହେଉ କିମ୍ବା ଘୂର୍ଣ୍ଣିବଳୟ ହେଉ, ତାହେଲେ ବର୍ଷାର ପରିମାଣ ବଢ଼ିବ।
ତ ଏଇ ଯୋଉ 9 ତାରିଖ ବେଳକୁ ଆପଣ କହୁଛନ୍ତି ଯୋଉ ଘୂର୍ଣ୍ଣିବଳୟ ରହିବ, ସେ ୟାରି ପ୍ରଭାବରେ ଓଡ଼ିଶାରେ ବର୍ଷା ହେବା ଆରମ୍ଭ ହେଇଯିବ ନା 10 ତାରିଖ ବେଳକୁ ଯେତେବେଳକୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ତାପରେ ବର୍ଷାର ମାତ୍ରା ବଢିବ?
ନାଇଁ, ବର୍ଷା ତ ରହିବ, ପ୍ରାୟ ସବୁବେଳେ ରହିବ, କିନ୍ତୁ ବର୍ଷାର ପରିମାଣ ବଢ଼ିଯିବ 10 ତାରିଖଠୁ। ବିଶେଷ କରି ଉପକୂଳ ଓଡ଼ିଶା ପାର୍ଟରେ ବର୍ଷାର ପରିମାଣ ବଢ଼ିଯିବ।
କେତେ ବର୍ଷା ହେବାର ସମ୍ଭାବନା ରହୁଛି? କେତେ ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା?
ନା, ଏତେ ଆଗରୁ କୁହାହେବନି, କାରଣ ଏତେ ଦିନ ଆକଳନ ବି ସେଇଟା ଭୁଲ ବି ହେଇପାରେ। କାରଣ ଏବେ ଇନିସିଆଲି ଆକଳନ ଜଣାପଡୁଛି ଉତ୍ତର ପୂର୍ବ ବଙ୍ଗୋପସାଗର ସୃଷ୍ଟି ହେବ, ଓଡ଼ିଶା ଉପକୂଳରେ ତାର ପ୍ରଭାବ ପଡ଼ିବ ବୋଲି ଜଣାପଡୁଛି 10 ତାରିଖଠୁ। କିନ୍ତୁ ଯେତେ ଧୀରେ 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 7 8 ତାରିଖ ବେଳକୁ ଏଇଟା ଚିତ୍ର ସ୍ପଷ୍ଟ ହେବ।
ସାର୍, ବର୍ଷାର ମାତ୍ରା ଟିକେ ଅଧିକ ରହିବ କି?
ବର୍ଷା ରହିବ, ଏତେ ମାନେ କୌଣସି ଆଲାର୍ମିଂ ନାହିଁ, କିନ୍ତୁ ବର୍ଷାର ମନସୁନ ସମୟ ଆଉ କୌଣସି ଯଦି ଫ୍ଲୋଟା ସାଡୁ ଷ୍ଟ୍ରଙ୍ଗ ରହିଲା ବର୍ଷା ବଢ଼ିପାରେ। କାରଣ ଦକ୍ଷିଣ ଓଡ଼ିଶାର ଯେଉଁ ଆମର ପୂର୍ବଘାଟ ପର୍ବତମାଳା ଅଛି, ସେଇ ଯେଉଁ ହିଲ୍ ଫିଲ୍ ଯେଉଁ ରାୟଗଡ଼ା, ମାଲକାନଗିରି, କୋରାପୁଟ, ଯେଉଁ ଗଜପତି ଯେଉଁ ଏରିଆ ସବୁ ରହିଛି, ସେ ହିଲ୍ ପାଖରେ ଫେଭରେବୁଲ ହେବ ନ୍ୟାଚୁରାଲ ପ୍ରୋସେସରେ ଲିଫ୍ଟିଂ ହେବା ପାଇଁ, ଲିଫ୍ଟ ହେଲେ ବର୍ଷା ହେଇପାରେ।
ତ ଯାହା ସୂଚନା ଦଉଥିଲେ କି ବର୍ତ୍ତମାନ ବିଶେଷ ଭାରୀ ବର୍ଷା ବା ଯୋଉ ଅଧିକ ବର୍ଷା ହେବାର ସମ୍ଭାବନା ବିଶେଷ ନାହିଁ, ଘଡ଼ଘଡ଼ି ଜନିତ ବର୍ଷା ରହିବ ଏବଂ କିଛି କିଛି ସ୍ଥାନରେ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି 7 ତାରିଖ ବେଳକୁ ଏବଂ 7 8ରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଏବଂ ଯଦି ହେଲା 10 ତାରିଖ ବେଳକୁ ମଧ୍ୟ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହିଛି। 7 ତାରିଖ ଠାରୁ ପୁଣି ରାଜ୍ୟରେ ବର୍ଷାର ମାତ୍ରା ବଢିବ ଏବଂ ଉପକୂଳ ଓଡ଼ିଶା ଠାରୁ ଆରମ୍ଭ କରି ଅନ୍ୟ ସ୍ଥାନରେ ମଧ୍ୟ ପ୍ରବଳ ବର୍ଷା ହେବାକୁ ନେଇ ମଧ୍ୟ ପୂର୍ବାନୁମାନ କରାଯାଉଛି।
ଭୁବନେଶ୍ୱର କ୍ୟାମେରା ପର୍ସନ ବସନ୍ତଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।